+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CH class. ଯେଉଁମାନେ ରାଜନୀତି ବିଜ୍ଞାନ ନେଇଛନ୍ତି, ରାଜନୀତି ବିଜ୍ଞାନର ଆଜି ଆଲୋଚନା କରିବା ପ୍ରାକ୍ଟିସ୍ ସେଟ୍ 8। ଆମେ ଅଲରେଡ଼ି 7ଟି ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିସାରିଲେଣି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏଠି ପ୍ରଥମ ପ୍ରଶ୍ନ ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ କରିବେ। ଓକେ, 100 ମାର୍କର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳ ଭିତ୍ତି ଅଟେ? କେଉଁ ରାଷ୍ଟ୍ରରେ କ୍ଷମତାର ବିଭାଜନ ହୁଏ? ତ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର, କ୍ଷମତାର ବିଭାଜନ ହେଉଛି କେଉଁଠି ନା ସଂଘୀୟ ରାଷ୍ଟ୍ରରେ। ଓକେ, ନେକ୍ସଟ ପ୍ରଶ୍ନ, ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏଇଟା ହେଉଛି 1972 ମସିହାରେ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଜନପ୍ରିୟ ସାର୍ବଭୌମତ୍ୱ, ଭେରି ଗୁଡ୍। ନେକ୍ସଟ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏଇଟା ତ ପଶ୍ଚିମବଙ୍ଗ ବୋଲି ଆମେ ଜାଣିଛୁ, କିନ୍ତୁ ପଶ୍ଚିମବଙ୍ଗର ନକ୍ସଲବରୀ ଗାଁରୁ। ଓକେ, ନକ୍ସଲବରୀ ଗାଁରୁ ଆରମ୍ଭ ହୋଇଥିଲା ଏହି ନକ୍ସଲପନ୍ଥୀ। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ର ନା ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ଏକ ମୁଖ୍ୟ ନୀତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର ବୋଲି କହିଥିଲେ। ସେ ହେଉଛନ୍ତି ଆବ୍ରାହିମ ଲିଙ୍କନ। ତାପରେ ନେକ୍ସଟ ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ପ୍ରତ୍ୟେକଙ୍କର କ'ଣ ଥାଏ? ଅଂଶ ଥାଏ। ସିଲି କହିଛନ୍ତି ପ୍ରତ୍ୟେକଙ୍କର ଅଂଶ ଥାଏ। ନେକ୍ସଟ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ କ'ଣ ପରିଚିତ? କିଏ ଆଉ ହେବ କିରେ? ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଗଣତନ୍ତ୍ର ଲୋକମାନଙ୍କର ପାଇଁ ଏକ ଶାସନ ବ୍ୟବସ୍ଥା। ନେକ୍ସଟ ପ୍ରଶ୍ନ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଓକେ, କେଉଁ ସରକାର? ଉତ୍ତର ହେଉଛି କ'ଣ ନା କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ହିସାବ ରକ୍ଷକ ଓ ମହା ସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। କିଏ ନିଯୁକ୍ତି ଦେଇଥାନ୍ତି? ଉତ୍ତର ହେଉଛି କ'ଣ? ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। କେଉଁ ଧାରା ଅନୁସାରେ? କେଉଁ ଧାରା ଅନୁସାରେ? ଉତ୍ତର ହେଉଛି 262 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। କ'ଣ ହେବ? ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ଆମେ ତ ଜାଣିଛୁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ତେଣୁ କ'ଣ ହେବ ନା ରାଷ୍ଟ୍ରପତିଙ୍କ କ'ଣ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। କ'ଣ ହେବ? ଉତ୍ତର ହେଉଛି କ'ଣ ନା କେସି ହୋୟାର କହିଛନ୍ତି କ'ଣ ନା ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ। କ'ଣ? ପ୍ରାୟକଳ୍ପ ରାଷ୍ଟ୍ରସଂଘ। ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ସର୍ବଭାରତୀୟ ଚାକିରି ସୃଷ୍ଟି କରେ ରାଜ୍ୟସଭା କେଉଁ ଧାରା ଅନୁସାରେ? ଓକେ, ଉତ୍ତର ହେଉଛି 312 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ ଦେଖିବା। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠିତ ହୋଇଥିଲା। 1983 ମସିହାରେ କେଉଁ କମିଶନ ଗଠନ ହୋଇଥିଲା? ସରକାରିଆ କମିଶନ ଗଠନ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଶିକ୍ଷା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା କେଉଁ ତାଲିକାଭୁକ୍ତ ଅଂଶ ଅଟେ? ଶିକ୍ଷା ପିଲାମାନେ, ଶିକ୍ଷା ଯେଉଁଟା ଯୁଗ୍ମ ତାଲିକା, ମାନେ କେନ୍ଦ୍ର ଆଉ ରାଜ୍ୟ ମିଶିକିରି ଶିକ୍ଷା ଉପରେ ଆଇନ କରିପାରିବେ। ନେକ୍ସଟ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। କେତୋଟି ରାଜ୍ୟ ଅଛି ରାଷ୍ଟ୍ରସଂଘରେ? କେତେ ଗୋଟି ରାଜ୍ୟ ଅଛି? କେତୋଟି? 28ଟି ରାଜ୍ୟ ଅଛି। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ? ଯୋଜନା ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। କିଏ କହିଥିଲେ? ଜାତି ବା କାଷ୍ଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ବୋଲି କିଏ କହିଥିଲେ? ଉତ୍ତର ହେଉଛି ଜୟପ୍ରକାଶ ନାରାୟଣ କହିଥିଲେ। କିଏ? ଜୟପ୍ରକାଶ ନାରାୟଣ। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦ ମାନେ ସେପାରେଟିଜିମ୍, ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। କାହାର ଚରମ ରୂପ ଅଟେ? ଆଞ୍ଚଳିକତାବାଦର ଚରମ ରୂପ ଅଟେ। ଓକେ, ନେକ୍ସଟ ପ୍ରଶ୍ନ, ଭାରତ ଏକ ବହୁବାଦୀ ସମାଜ ମାନେ ପ୍ଲୁରାଲିଷ୍ଟିକ୍ ସୋସାଇଟି ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ, ଜାତୀୟତାବାଦ ପରସ୍ପରର ଡ୍ୟାସ୍ ହେବା ଉଚିତ। ପରସ୍ପରର ସହଯୋଗୀ ବା ପରିପୂରକ ହେବା ଉଚିତ। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। କେଉଁ ଏକତା ପ୍ରତି ଏକ ବିପଦ ଅଟେ ନା ଜାତୀୟ ଏକତା ପ୍ରତି ଏକ ବିପଦ ଅଟେ। ନେକ୍ସଟ ପ୍ରଶ୍ନ, ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି କ'ଣ? ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା, ନାଇଁ କି? ନେକ୍ସଟ ପ୍ରଶ୍ନ। ଓକେ, ୟେସ୍, ପ୍ରତ୍ୟେକ ପ୍ରଶ୍ନର ପ୍ରଦତ୍ତ ଏଇଟା ପୁଣି 25ଟି ପ୍ରଶ୍ନ ଅଛି। ଦେଖ, ପ୍ରଥମ ପ୍ରଶ୍ନ ଦେଖ, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ? ଉତ୍ତର ହେଉଛି 1960 ମସିହାରେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? କେଉଁ ମସିହାରେ? ଉତ୍ତର ହେଉଛି କ'ଣ? 1965 ମସିହାରେ ଭାରତ ପାକିସ୍ତାନ ପ୍ରଥମେ ଆକ୍ରମଣ, ମାନେ ପାକିସ୍ତାନ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା 1966 ମସିହାରେ, ନାଇଁ, 1966 ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଏଟା ହେଉଛି ଶ୍ରେଣୀ ସଂଘର୍ଷ ଗଣତନ୍ତ୍ର ଆଧାର ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର କେଉଁଟା ଲକ୍ଷଣ ନୁହେଁ? ଓକେ, ଐକିକ ରାଷ୍ଟ୍ର ଲକ୍ଷଣ ସ୍ୱାଧୀନ ନ୍ୟାୟପାଳିକା, ଏଇଟା ସଂଘୀୟ ରାଷ୍ଟ୍ର ଲକ୍ଷଣ। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ହେଉଛି ଧାରା 40। ଓକେ, ମନେ ରଖିବ, ଧାରା 40। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ବିଚ୍ଛିନ୍ନତାବାଦ କାହାର ଚରମ ରୂପ ନା ଆଞ୍ଚଳିକତାବାଦର ଚରମ ରୂପ ଅଟେ। ନେକ୍ସଟ ପ୍ରଶ୍ନ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ? ଉତ୍ତର ହେଉଛି ମାନ୍ଦ୍ରାଜ ପ୍ରଦେଶରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମହିଳାମାନେ କେବଳ ବିଷ୍ଣୋଇ ଆନ୍ଦୋଳନରେ। ଓକେ, ବିଷ୍ଣୋଇ ପରିବେଶ ଆନ୍ଦୋଳନ। ନେକ୍ସଟ ପ୍ରଶ୍ନ, ନେସନ୍ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଉଦ୍ଧୃତ ହୋଇଛି? ନେସନ୍ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ନା ନେସିଓ ଶବ୍ଦରୁ ଉଦ୍ଧୃତ ହୋଇଛି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ସପ୍ତମ ଅନୁସୂଚୀ ମନେ ରଖିଥାଅ, ସପ୍ତମ ଅନୁସୂଚୀ କେତେ ଗୋଟି ନା ତିନି ଗୋଟି ତାଲିକା ରହିଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? କେଉଁ ଗୋଟିକ ଜାତୀୟ ଦଳ ନୁହେଁ? କେଉଁଟା? AIADMK ଜାତୀୟ ଦଳ ନୁହେଁ, ସେଇଟା ତାମିଲନାଡ଼ୁର ଆଞ୍ଚଳିକ ଦଳ। ନେକ୍ସଟ ପ୍ରଶ୍ନ, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଅକ୍ଟୋଭିଆନ ହ୍ୟୁମ୍। ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର, ମାନେ BDO। Next ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରୀୟ ମାନେ ଗ୍ରାସରୁଟ୍ ଲେଭେଲ, ମାନେ ତଳିଆ ସ୍ତରର, ମାନେ ଗ୍ରାମାଞ୍ଚଳ ଆଉ କ'ଣ ସହରାଞ୍ଚଳର। ତ ସେଇଟା କ'ଣ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ନେକ୍ସଟ ପ୍ରଶ୍ନ, ଫାରୁକ ଅବଦୁଲ୍ଲା ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଆଞ୍ଚଳିକ ଦଳ? କେଉଁଟାର ନା ଉତ୍ତର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ନେକ୍ସଟ ପ୍ରଶ୍ନ, ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ, ଯିଏକି ଏବେ ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ବିପ୍ଳବର ସମ୍ଭାବନା ଏ ଯେଉଁ ଗଣତନ୍ତ୍ରରେ କମ୍ ଥାଏ। ଓକେ, ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ଓକେ, ପ୍ରତ୍ୟକ୍ଷ ଭାବରେ, ତାହେଲେ ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ର ହେବ, ନାଇଁ କି? ନେକ୍ସଟ ପ୍ରଶ୍ନ, ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ରୂପରେଖ ନିର୍ଣ୍ଣୟ କରିଥିଲା କେଉଁ ନା ବଳବନ୍ତ ରାୟ ମେହେଟା କମିଟି। ଓକେ, ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନ କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବର୍ଣ୍ଣିତ? କେଉଁ ଅନୁସୂଚୀରେ କୁହାଯାଇଛି? କ'ଣ ହେବ? ସପ୍ତମ ଅନୁସୂଚୀରେ। ଓକେ, ସପ୍ତମ ଅନୁସୂଚୀରେ। ନେକ୍ସଟ ପ୍ରଶ୍ନ ଦେଖିବା, ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଉପରୋକ୍ତ ସମସ୍ତ। କାହିଁକିନା ବୋମା ବିସ୍ଫୋରଣ କରନ୍ତି, ଅପହରଣ, ଗଣହତ୍ୟା ଏଗୁଡ଼ା ସବୁ କରନ୍ତି। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅସ୍ପୃଶ୍ୟତାକୁ କେଉଁଟା? 17, ହଁ, ଆର୍ଟିକାଲ 17। ଓକେ, ଭାରତରେ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ କେଉଁ ସମାଜ ସଂସ୍କାରକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ସତୀଦାହ ପାଇଁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ରାଜା ରାମମୋହନ ରାୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ ଗୁଡ଼ିକ 2 ମାର୍କିଆ ପ୍ରଶ୍ନ 9ଟି ଆସିବ, 9ଟି କରିବାକୁ ପଡ଼ିବ। ଦେଖ କ'ଣ କ'ଣ ପ୍ରଶ୍ନ ଅଛି, ଏଗୁଡ଼ିକ ସବୁ ଆନ୍ସର କରିଦେବ। ଓକେ, ନୋଟ୍ ଖାତାରେ କରିଦେବ। ଆନ୍ତଃରାଜ୍ୟ ପରିଷଦ କ'ଣ? ଦଳ ବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? କେନ୍ଦ୍ରାପସାରୀ ରାଷ୍ଟ୍ରସଂଘ କାହାକୁ କହନ୍ତି? ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ। ସଂଘୀୟ ରାଷ୍ଟ୍ର ଉପାଦାନ କ'ଣ? ପଲ୍ଲୀ ସଭା କ'ଣ? ତାପରେ ଅଛି ଭାରତୀୟ ରାଜନୀତିର ଜାତିର ଭାରତୀୟ ରାଜନୀତିର ଜାତିର ଭୂମିକା କ'ଣ? ଆଞ୍ଚଳିକତାବାଦର ପ୍ରଭାବ। ଭାରତରେ ଜାତୀୟ ଦଳ କାହାକୁ କୁହାଯାଏ? ଜନମତ ସଂଗ୍ରହ କହିଲେ ତୁମେ କ'ଣ ବୁଝ? ଲାହୋର ଘୋଷଣାନାମା କ'ଣ? ରାଜନୈତିକ ଦଳ କହିଲେ କ'ଣ ବୁଝ? ବିକାଶ ବିସ୍ଥାପନ ଆନ୍ଦୋଳନ କହିଲେ କ'ଣ ବୁଝ? ଯୁଗ୍ମ ତାଲିକା କ'ଣ? ଭାରତୀୟ ଜାତୀୟ ସଂହତି ପ୍ରତି ସାମ୍ପ୍ରଦାୟିକତାବାଦ କିପରି ପ୍ରତିବନ୍ଧକ ସୃଷ୍ଟି କରୁଛି? କେତେ ସୁନ୍ଦର ପ୍ରଶ୍ନ ଗୁଡ଼ିକ, ଏଗୁଡ଼ା ସବୁ ଆନ୍ସର କରିଦେବ। ଓକେ, ଭଜିଦେବ, ଜପ କରିଦେବ, ସବୁ ଆନ୍ସର କମ୍ପ୍ଲିଟ୍ କରିଦେବ। ଦେଖିବ, ଆଟଲିଷ୍ଟ ମିନିମମ୍ 10ଟା ଯଦି ପ୍ରାକ୍ଟିସ୍ ସେଟ୍ କରିଦିଅ, ତାହେଲେ ବହୁତ ଗୁଡ଼ିଏ ବହୁତ ଆଗକୁ ପଳେଇବ, ମାନେ 80 ଉପରେ ତ ନିହାତି ଆସିବ। ନେକ୍ସଟ ପ୍ରଶ୍ନ 3 ଗୁଣନ 4। ଦେଖ, 3 ମାର୍କ କ୍ୱେଶ୍ଚନ୍, 6ଟି ବାକ୍ୟ ଲେଖିବାକୁ ପଡ଼ିବ। ଓକେ, ଭାରତରେ ଐକିକ ରାଷ୍ଟ୍ର ଲକ୍ଷଣ। ସାର୍କ ବା ଦକ୍ଷିଣ ଏସିଆ ଅଞ୍ଚଳର ଆଞ୍ଚଳିକ ସହଯୋଗ ସମିତି କ'ଣ? ସାର୍କ ତା ଉପରେ। ଭାରତ ଚୀନ ସୀମା ବିବାଦ। ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ। ବିସ୍ଥାପନ ବିରୋଧୀ ଆନ୍ଦୋଳନର ଆଭିମୁଖ୍ୟ। ଆଞ୍ଚଳିକତାବାଦର କାରଣମାନ କ'ଣ? କେନ୍ଦ୍ର ତାଲିକା ରାଜ୍ୟ ତାଲିକା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖିପାରୁଛ? ତାପରେ ଦେଖ, ଗ୍ରୁପ୍ ସିରେ କ'ଣ ପ୍ରଶ୍ନ ଆସିଛି, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ପ୍ରଶ୍ନ। ଭାରତରେ ମେଣ୍ଟ ରାଜନୀତିର କାର୍ଯ୍ୟକାରିତା ଆଲୋଚନା କର। ଗଣତନ୍ତ୍ରର ସଂଜ୍ଞା, ଶାସକ ବ୍ୟବସ୍ଥାର ଉପକାରିତା ଅପକାରିତା ଆଲୋଚନା କର। ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ତର୍ଜମା କର। ଭାରତରେ ନାରୀ ଆନ୍ଦୋଳନର ମୂଲ୍ୟାଙ୍କନ କର। ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକୁ ପରୀକ୍ଷା କର। ଭାରତରେ ଦେଖାଯାଇଥିବା ପରିବେଶ ସୁରକ୍ଷା ଆନ୍ଦୋଳନ ସମ୍ବନ୍ଧରେ ଆଲୋଚନା କର। ଦେଖ ପିଲାମାନେ, ମୁଁ ତୁମକୁ ଆଉ ଗୋଟେ ପ୍ରଶ୍ନ ଅଛି। ୟେସ୍, ଗଣତନ୍ତ୍ର କହିଲେ କ'ଣ ବୁଝ? ଓକେ, ଅର୍ଥନୈତିକ ଗଣତନ୍ତ୍ର ବିନା ରାଜନୈତିକ ସ୍ତରରେ ଗଣତନ୍ତ୍ର ସଫଳ ହେବ କି? ମତ ଦିଅ। ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଭାରତର ସମ୍ପର୍କ ବର୍ଣ୍ଣନା କର। ଦେଖ ପିଲାମାନେ, ଏଇ 12ଟା ପ୍ରଶ୍ନରୁ ତୁମକୁ ପାଞ୍ଚଟି ପ୍ରଶ୍ନ କରିବାକୁ ପଡ଼ିବ, ଚାରୋଟି ପ୍ରଶ୍ନ କରିବାକୁ ପଡ଼ିବ, ସରି, ଚାରୋଟି ପ୍ରଶ୍ନ। ତେଣୁ 12ଟା ଦେଇନଥିବ, ତୁମକୁ ଆଠଟି ଦେଇଥିବ କ୍ୱେଶ୍ଚନ୍। ଏଠି ଅଧିକ ହେଇଥିଲା। ଆଚ୍ଛା, 5 ମାର୍କରୁ, 5 ନମ୍ବରରୁ 12ଟି ମାନେ କେତେଟା? ଆଠଟି ପ୍ରଶ୍ନ ଅଛି। ଆଠଟିରୁ ତୁମକୁ ପାଞ୍ଚଟି କରିବାକୁ ପଡ଼ିବ। ଓକେ, ଆଉ ଗୋଟେ ପିଲା ମୁଁ ଦେଇଛି, ଯେଉଁ ସିଲେକ୍ସନ୍ ପ୍ରଶ୍ନ ଦେଇଛି ରାଜନୀତି ବିଜ୍ଞାନର, ସେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ କରିଦେବ। ଓକେ, ଏଇଗୁଡ଼ିକ ବି ପଢ଼ିଦେବ, କିନ୍ତୁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକୁ ଭଜିଦେବ, ଜପ କରିଦେବ। ଓକେ, ତେଣୁ ଏଇଭଳି ଭାବରେ ମୁଁ ମାନେ ଆଲୋଚନା କଲି ଅଷ୍ଟମ ବା ଏଇଟ୍ଥ ପ୍ରାକ୍ଟିସ୍ ସେଟ୍। ତେଣୁ ସମସ୍ତେ କରିବ, ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ଯୋଡ଼ି ନାହାନ୍ତି ମାଇ CHS class ସହିତ ଯୋଡ଼ିଯିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ତୁମ ପାଖକୁ ଆସିବ। Thank you very much. Vande Utkal Janani.